ଚାରୋଟି ସଂସଦୀୟ କ୍ଷେତ୍ରରୁ ବ୍ରହ୍ମପୁର ନିର୍ବାଚନ କ୍ଷେତ୍ରରେ ହେବାକୁ ଯାଉଛି ବିଗ୍ ଫାଇଟ୍। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରରେ ଦେଖିବାକୁ ମିଳିବ ସବୁଠାରୁ ଅଧିକ ରଥୀ ମହାରଥୀଙ୍କ ଚେହେରା। ପ୍ରମୁଖ ସାଂସଦ ଭାବେ ମୁହାଁମୁହିଁ ହେବେ ବିଜେପିର ପ୍ରଦୀପ ପାଣିଗ୍ରାହୀ ବନାମ ବିଜେପିରୁ ବିଜେଡିକୁ ଆସିଥିବା ଭୃଗୁ ବକ୍ସିପାତ୍ର। ଗତଥର ପରାଜିତ ହୋଇଥିଲେ ଭୃଗୁ। ସେ ବିଜେପିରୁ ବା ବିଜୁ ଜନତା ପାର୍ଟି ଦଳରୁ ଲଢ଼ି ପରାଜିତ ହୋଇଥିଲେ। ଯଦି ଆମେ ବିଧାନସଭା ଟକ୍କରକୁ ଦେଖିବା, ତେବେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଜଣେ ହେଭିୱେଟ୍ ନେତା ତଥା ପାଞ୍ଚ ପାଞ୍ଚ ଥରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରର ବର୍ତ୍ତମାନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏଥର ଗୋପାଳପୁରରୁ ପ୍ରାର୍ଥୀ କରିଛି ଶାସକ ଦଳ। ଅଭିନେତା ତଥା ଦୁଇ ଦୁଇ ଥରର ସାଂସଦ ସିଦ୍ଧାର୍ଥ ମହାପାତ୍ର ଏଥର ଦିଗପହଣ୍ଡିରୁ ବିଜେପିରୁ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ସେପଟେ ପାରଳାଖେମୁଣ୍ଡିରେ ତିନୋଟି ପ୍ରମୁଖ ଦଳ ନିଜର ଉଚିତ ପ୍ରାର୍ଥୀ ଦେବାରେ ପଛାଇ ନାହିଁ। ବିଜେପିରୁ ବିଧାୟକ କେ ନାରାୟଣ ରାଓ, ବିଜୟ ପଟ୍ଟନାୟକ କଂଗ୍ରେସରୁ ଏବଂ ବିଜେଡିରୁ ରୂପେଶ ପାଣିଗ୍ରାହୀଙ୍କ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। କୋରାପୁଟରେ ମଧ୍ୟ ଏହି ରାଜନୈତିକ ସମୀକରଣରେ ଜଟିଳତା ଦେଖାଦେଇଛି। ବିଜେପିରୁ କାଳିରାମ ମାଝୀଙ୍କ ଏଣ୍ଟ୍ରି ଖେଳ ବଦଳାଇ ଦେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାତୋଟି ବିଧାନସଭା ମଧ୍ୟରୁ ଚର୍ଚ୍ଚିତ ଜୟପୁର ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ କଂଗ୍ରେସରୁ ତାରା ପ୍ରସାଦ ବାହିନୀପତି ଭର୍ସେସ୍ ବିଜେଡିରୁ ଇନ୍ଦିରା ନନ୍ଦଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଏକ ନୂଆ ଯୁବ ଚେହେରା ଭାବରେ ଗୌତମ ସାମନ୍ତରାୟଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ସେହିପରି ବିଷମ କଟକରୁ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ନୂଆପଡ଼ାରୁ ପିସିସି ସଭାପତି ଶରତ ପଟ୍ଟନାୟକ ଭର୍ସେସ୍ ରାଜେନ୍ଦ୍ର ଢୋଲକିଆ, ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକ, ଯିଏ ଚାରିଥର ବିଧାୟକ ରହିସାରିଛନ୍ତି, ସେ ଭବାନୀପାଟଣାରୁ ନିର୍ବାଚନ ଲଢୁଛନ୍ତି। ନର୍ଲାରୁ ଭକ୍ତ ଚରଣ ଦାସ, ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ ନିର୍ବାଚନ ଲଢୁଛନ୍ତି। ସେହିପରି ନବରଙ୍ଗପୁରରେ ତିନି ମାଝୀ, ବଳଭଦ୍ର, ପ୍ରଦୀପ, ଭୁଜବଳ ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢୁଥିବା ବେଳେ ସେପଟେ ବିଜେପି ସାଂସଦ ରମେଶ ମାଝୀ ଝରିଗାଁରୁ ଏବଂ ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ ନିର୍ବାଚନ ଲଢୁଛନ୍ତି। Bureau report, focus plus.